ଆଜି ପବିତ୍ର ବକୁଳ ବା ବଉଳ ଅମାବାସ୍ୟା। ଓଡ଼ିଆ ରୀତିରେ ବଉଳ ଅମାବାସ୍ୟାକୁ ବରାହ ଅବତାରଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ଧରାପୃଷ୍ଠରେ ଅଧର୍ମର ବିନାଶ ପାଇଁ ସ୍ୱୟଂ ନାରାୟଣ ନିଜର 10 ଅବତାର ମଧ୍ୟରୁ ଆଉ ଏକ ଅବତାର ମାନେ ବରାହ ଅବତାରଙ୍କ ରୂପରେ ଆସି ରାଜା ହିରଣ୍ୟକର ସଂହାର କରିଥିଲେ। ତେବେ ପୁରାଣରେ ତ ହିରଣ୍ୟକଶ୍ୟପଙ୍କ କଥା ସମ୍ପୂର୍ଣ୍ଣ ରୂପେ ବର୍ଣ୍ଣନା କରାଯାଇଛି। ଏହାକୁ ଆପଣମାନେ ମଧ୍ୟ ଶୁଣିଥିବେ। ତେବେ ପୁରାଣ ମତ ଅନୁଯାୟୀ ଏକଦା ଧରାପୃଷ୍ଠରେ ହିରଣ୍ୟକର ଅତ୍ୟାଚାର ବଢ଼ିବାକୁ ଲାଗିଲା। ଏମିତିକି କ୍ରୋଧ ହିଂସାରେ ଆସି ସେ ମୁନି ଋଷିଙ୍କ ଯଜ୍ଞ କାମରେ ମଧ୍ୟ ବାଧା ସୃଷ୍ଟି କରୁଥିଲା। ନିଜ ପରାକ୍ରମ ଓ ବାହୁବଳରେ ହିରଣ୍ୟକ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ଉପରେ ବିଜୟ ହାସଲ କରିଥିଲା। ଏହି ସମୟରେ ଦେବତାଙ୍କ ସହ ସ୍ୱୟଂ ବ୍ରହ୍ମା ହିରଣ୍ୟକ ଦାଉରୁ ରକ୍ଷା ପାଇବା ପାଇଁ ନାରାୟଣଙ୍କୁ ପ୍ରାର୍ଥନା କଲେ। ପ୍ରଭୁଙ୍କଠାରୁ ଆଦେଶ ପାଇ ପିତାମହ ବ୍ରହ୍ମା ନାରାୟଣଙ୍କ ଧ୍ୟାନ କରି ନିଜ ନାସିକାରୁ ବିଷ୍ଣୁଙ୍କ ବରାହ ଅବତାରକୁ ଜନ୍ମ ଦେଇଥିଲେ। ଏହାପରେ ହିରଣ୍ୟକ ଓ ନାରାୟଣଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିବା ବେଳେ ପ୍ରଭୁ ବରାହ ରୂପରେ ନିଜ ତୀକ୍ଷ୍ଣ ଦାନ୍ତ ସାହାଯ୍ୟରେ ହିରଣ୍ୟକର ବଧ କରିଥିଲେ। ଶେଷରେ ଅଧର୍ମ ଉପରେ ଧର୍ମ ତଥା ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା। ସେହିଦିନଠୁ ପ୍ରତିବର୍ଷ ପୌଷ ମାସର ଅମାବାସ୍ୟାକୁ ବରାହଙ୍କ ଜନ୍ମ ଉତ୍ସବ ରୂପେ ପାଳନ କରାଯାଏ। ଏହି ଅବସରରେ ଯାଜପୁରର ପୁଣ୍ୟତୋୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ବରାହ ଦେବଙ୍କ ସ୍ୱନକ୍ଷତ୍ର ଦିବସ ଉତ୍ସବ ପାଳନ ହୋଇଛି। ଦୀର୍ଘ 2 ବର୍ଷ ପରେ ଏହାକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଯାଜପୁରର ଅନ୍ୟତମ ପବିତ୍ର ବରାହ ପୀଠ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ପୌରୋହିତ୍ୟରେ ପ୍ରଭୁଙ୍କ ମହାସ୍ନାନ, ପୂଜା, ହୋମ, ବିଷ୍ଣୁ ସହସ୍ର ନାମ, ଗୀତା ପାଠ ଓ ସଂକୀର୍ତ୍ତନ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ତେବେ ଶ୍ରଦ୍ଧାଳୁମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଏହି ବକୁଳ ଅମାବାସ୍ୟା ଉପଲକ୍ଷେ ବକୁଳ କଢ଼ି ଠାକୁରଙ୍କୁ ପୂଜା କରାଯାଇଥାଏ।
ମୁଁ ଜୟନ୍ତ ଗୋସ୍ୱାମୀ। ଆପଣ ଦେଖନ୍ତୁ, ଏଇ ଯେଉଁ ପବିତ୍ର ବକୁଳ ଅମାବାସ୍ୟା, ଏଇ ପବିତ୍ର ନକ୍ଷତ୍ରରେ ଯେତେବେଳେ ଭଗବାନ ବରାହ ଆବିର୍ଭାବ ହେଇଥିଲେ ଏବଂ ତାଙ୍କର ଉଦ୍ଦେଶ୍ୟ ଥିଲା ସେ ଅବତାର ଗ୍ରହଣ କରିବାରେ ଯେ ଯେଉଁ ଜଳାଭିମୁଖୀ ହେଇଯାଉଥିଲା, ଜଳରେ ବୁଡ଼ି ଯାଉଥିଲା ଏ ବସୁନ୍ଧରା, ସେ ବସୁନ୍ଧରାକୁ ନିଜର ଦନ୍ତାଗ୍ରରେ ଉଠେଇକି ରଖିଥିଲେ। ଏବଂ ଭଗବାନଙ୍କର ଯେଉଁ 10 ଅବତାର, ସେ 10 ଅବତାର ଭିତରେ ବରାହ ଅବତାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଭଗବାନ ବରାହ ପୃଥିବୀକୁ ରକ୍ଷା କରୁଥିବାରୁ ଆଜି ପୃଥିବୀ ପୃଷ୍ଠରେ ଲୋକମାନେ ଭଗବାନଙ୍କୁ ଉପାସନା କରୁଛନ୍ତି ବା ବଞ୍ଚିକି ରହିଛନ୍ତି। ତେଣୁ ସେ ହେଉଛନ୍ତି ଏ ମଣିଷର ଆରାଧ୍ୟ ଦେବତା। ତେଣୁ ଆଜିର ଏହି ପବିତ୍ର ବକୁଳ ଅମାବାସ୍ୟା ଅବସରରେ ଆମେ ଯାଜପୁର କେବଳ ନୁହନ୍ତି, ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସନ୍ତି। ପ୍ରଭୁ ବରାହଙ୍କୁ ଦର୍ଶନ ଲାଭ କରି କୋଟି ଜନ୍ମର ପାପ ସେମାନଙ୍କର ବିନାଶ ହୋଇଥାଏ। ଏହାର ବିଶେଷତ୍ୱ ରହୁଛି, ଏଠି 3ଟି ବରାହ ଥିଲେ, ଯଜ୍ଞ ବରାହ, ଶ୍ୱେତ ବରାହ, ଲକ୍ଷ୍ମୀ ବରାହ। କିନ୍ତୁ ଘଟଣାକ୍ରମରେ ଲକ୍ଷ୍ମୀ ବରାହ ପଳେଇ ଯାଇଛନ୍ତି, ଆଳିରେ ପୂଜା ପାଉଛନ୍ତି। କିନ୍ତୁ ଏଠି ଶ୍ୱେତ ବରାହ ଏବଂ ଯଜ୍ଞ ବରାହ ଅଛନ୍ତି। ଯଜ୍ଞ ବରାହ ସ୍ୱତନ୍ତ୍ର ଭାବରେ ଯଜ୍ଞ ଅଗ୍ନିରୁ ଜାତ ହେଇଥିବାରୁ ସେ ହେଉଛନ୍ତି ବରାହ ଏବଂ କୌଣସି ଯୋନି ଜନ୍ମାସୀ ନୁହନ୍ତି। ତେଣୁ ଭଗବାନ ବରାହଙ୍କୁ ଦର୍ଶନ କଲେ ଏ ଯେଉଁ ପଞ୍ଚମକାର କ୍ଷେତ୍ର, ତନ୍ମଧ୍ୟରେ ବରାହ ଅନ୍ୟତମ। ତେଣୁ ଏଇ ପୁଣ୍ୟ ଦିବସରେ ଆମେ ଆସି ଦର୍ଶନ କଲେ ଅନେକ ପରିମାଣର ଆମର ପାପମୁକ୍ତ ହୋଇଥାଏ ଏବଂ ଭଗବାନଙ୍କର ଆଶୀର୍ବାଦ ପାଇଥାଉ।
ଆଜି ସକାଳୁ ମହାପ୍ରଭୁଙ୍କର ମନ୍ଦିର ଫିଟା ପରେ ମଙ୍ଗଳା ଆଳତୀ ହେଇଛି। ମଙ୍ଗଳା ଆଳତୀ ପରେ ସକାଳ ଧୂପ ସରିଲା ପରେ ଭଗବାନଙ୍କୁ ତୁଳସୀ ବେଶ ସୁସଜ୍ଜିତ କରାହେଇଛି। ଭଗବାନଙ୍କର ଯେଉଁ ଷୋଡ଼ଶ ଉପଚାର ବିଶେଷ ପୂଜା ରହିଛି, ସେ ପୂଜା ଆପଣଙ୍କର ଦିନ 10:30ରୁ ଭିତରେ ଆରମ୍ଭ ହେବ, ଯାହାକି 2:30 ସୁଦ୍ଧା ସରି ମହାପ୍ରଭୁଙ୍କ ଧ୍ୱଜା ବନ୍ଧା 3ଟା ବେଳକୁ ରଖାହେଇଛି। ବରାହ ହେଲେ ଆଜ୍ଞା ସୃଷ୍ଟିର ମାଲିକ। ଏ ଯେତେ ଆଜ୍ଞା ଘର ଦ୍ୱାର ବାଡ଼ି କୋଠା ଦେଖୁଛନ୍ତି ସବୁ ବରାହଙ୍କର, କାରଣ ସିଏ ପୃଥିବୀକି ଧରିଛି ବୋଲି ଆମେମାନେ ଉଦ୍ଧାର ପାଉଛନ୍ତି। ଆଉ ତାଙ୍କୁ ଦର୍ଶନ କଲେ ଆଜ୍ଞା କୋଟି ଜନ୍ମର ତୀର୍ଥର ଫଳ ମିଳିବ, ଆଉ ନବଗ୍ରହ ସବୁ ରିଷ୍ଟ ଶାନ୍ତି ହେବ।
କୁହାଯାଏ ବ୍ରହ୍ମାଙ୍କ ଯଜ୍ଞରୁ ପ୍ରଥମେ ବରାହ ଜନ୍ମ ନେଇଥିଲେ, ପରେ ମା ବିରଜାଙ୍କ ଜନ୍ମ ହୋଇଥିଲା। ବରାହଙ୍କ ଜନ୍ମ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାରେ ହୋଇଥିଲା। ତେଣୁ ବଉଳ ଅମାବାସ୍ୟା ତିଥିକୁ ବରାହଙ୍କ ଜନ୍ମ ତିଥି ରୂପେ ପାଳନ କରାଯାଏ। ଆଜି ସେହି ବକୁଳ ଅମାବାସ୍ୟାରେ ବରାହଙ୍କ ଜନ୍ମ ଦିବସ ପାଳନ କରାଯାଉଛି। ଏଠାରେ ଯଜ୍ଞ ବରାହ, ଶ୍ୱେତ ବରାହ ଓ ଲକ୍ଷ୍ମୀ ବରାହ ବିରାଜମାନ କରିଛନ୍ତି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି ଯଜ୍ଞ ବରାହଙ୍କର ଜନ୍ମତିଥି।
ମହାସ୍ନାନ ପରେ ବେଶ ଓ ତାପରେ ରୀତିନୀତି ଅନୁସାରେ ବରାହଙ୍କ ପୂଜାର୍ଚ୍ଚନା ଚାଲିଥିଲା। ସନ୍ଧ୍ୟା ପୂର୍ବରୁ ମନ୍ଦିର ଚୂଡ଼ାରେ ନୂତନ ଧ୍ୱଜା ଲଗାଯାଇଥିଲା। ପରେ ହୋମ ଆଦି କର୍ମ ପରେ ବରାହଙ୍କ ପୂଜା ସମାପନ କରାଯିବ। ତେବେ ଯଜ୍ଞ ବରାହଙ୍କ ଜନ୍ମତିଥି ପାଳନ ଅବସରରେ ଯାଜପୁର ତଥା ଯାଜପୁର ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।